ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ତୁର୍କୀ ଭଳି ଭୂକମ୍ପ ଆଶଙ୍କା ଥିବା ଭାରତରେ 13ଟି ରାଜ୍ୟ। ତୁର୍କୀରେ ଭୟାବହ ଭୂକମ୍ପ ଯୋଗୁଁ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। 8000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ପୂର୍ବରୁ ଭାରତରେ ଅନେକ ଥର ଭୂକମ୍ପ ହୋଇସାରିଛି, କେତେବେଳେ ଅଧିକ ତ କେତେବେଳେ କମ୍। ଭାରତରେ ଅନେକ ରାଜ୍ୟ ରହିଛି ଯେଉଁଠାରେ ଭୂକମ୍ପ ହେବାର ଆଶଙ୍କା ରହିଥାଏ। ସବୁଠାରୁ ଅଧିକ ହିମାଚଳ ଅଞ୍ଚଳରେ ରହିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ବହୁତ ଅଧିକ ରହିଥାଏ। 1897 ମସିହାରେ ମେଘାଳୟ ଶିଲଂରେ 8.1 ତୀବ୍ରତାରେ ଭୂକମ୍ପ ହୋଇଥିଲା। 1905ରେ ହିମାଳୟ ପ୍ରଦେଶ କଙ୍ଗ୍ରାଠାରେ 7.8 ତୀବ୍ରତା, 1934ରେ ବିହାର ନେପାଳ ସୀମାରେ 8.3 ତୀବ୍ରତା, 1950 ମସିହାରେ ଅରୁଣାଚଳ ଓ ଚୀନ ସୀମାରେ 8.5 ତୀବ୍ରତା ଏବଂ 2015ରେ 7.9 ତୀବ୍ରତା ଭୂକମ୍ପ ନେପାଳରେ ହୋଇଥିଲା। ନମ୍ବର 2, ତୁର୍କୀରେ ଚତୁର୍ଥ ଭୂମିକମ୍ପ, 4300ରୁ ଅଧିକ ମୃତ୍ୟୁ। ଗତକାଲି ତୁର୍କୀରେ ତିନିଥର ଭୂକମ୍ପ ହୋଇଥିବା ବେଳେ ଆଜି ଅନ୍ୟ ଏକ ବାର ସେଠାରେ ଭୂକମ୍ପ ଅନୁଭୂତ ହୋଇଛି। ଗତ 48 ଘଣ୍ଟା ଭିତରେ ଏହା ହେଉଛି ଚତୁର୍ଥ ଭୂମିକମ୍ପ। ଏହି ଚତୁର୍ଥ ଭୂମିକମ୍ପ ରିକ୍ଟର ସ୍କେଲରେ 5.6 ତୀବ୍ରତା ରହିଛି। ଏପର୍ଯ୍ୟନ୍ତ ସେଠାରେ 4300 ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ନିଜର ମତ ପ୍ରକାଶ କରି କହିଛି ଯେ ଭୂକମ୍ପରେ 20,000ରୁ ଅଧିକ ମୃତ୍ୟୁ ମାମଲା ଆସିବ। ଗତକାଲି ଭୂକମ୍ପରେ 2818 ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ମଧ୍ୟ ହଜାର ହଜାର ଲୋକେ ଏହି ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରଦାର ଚାଲିଛି। ଖବର ସରବରାହ ସଂସ୍ଥା ଆସୋସିଏଟ୍ ପ୍ରେସ୍ ଅନୁଯାୟୀ, ସୋମବାର ପ୍ରଥମ ଭୂମିକମ୍ପ ଆସିବାର 12 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଭୂମିକମ୍ପର ଆଉ ଏକ ଝଟକା ଅନୁଭୂତ ହୋଇଥିଲା। ଏହାର ଘଣ୍ଟାକ ପରେ ତୃତୀୟ ଭୂକମ୍ପ ଆସିଥିଲା। ନମ୍ବର 3, ବିବାହ ବନ୍ଧନରେ ବାନ୍ଧି ହେଲେ ସିଦ୍ଧାର୍ଥ ଓ କିଆରା। ଫିଲ୍ମ ଶେରଶାହ ପରେ ପରେ ଉଭୟଙ୍କ ସମ୍ପର୍କକୁ ନେଇ ଗୁଜବ ଉଠିଥିଲା। ସିଦ୍ଧାର୍ଥ ମଲ୍ହୋତ୍ରା କିଆରାଙ୍କୁ ଡେଟ୍ କରୁଥିବା ନେଇ ମଧ୍ୟ ଜୋର ଧରିଥିଲା ଚର୍ଚ୍ଚା। ସେତେବେଳେ କିନ୍ତୁ ସମ୍ପର୍କକୁ ନେଇ ମୁହଁ ଖୋଲି ନଥିଲେ ଉଭୟ। ଏବେ ବିବାହ ବନ୍ଧନରେ ବାନ୍ଧି ହେଲେ ସିଦ୍ଧାର୍ଥ ଓ କିଆରା। ଆଉ ଏବେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ ରାଜସ୍ଥାନର ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ କରିଛନ୍ତି। ଉଭୟଙ୍କ ପରିବାର ଲୋକ ଏବଂ ବନ୍ଧୁ ପରିଜନଙ୍କ ଗହଣରେ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କ ପରିବାର ଲୋକେ 4 ଫେବୃଆରୀରେ ସେଠାରେ ପହଞ୍ଚିଥିଲେ। ସେହିଭଳି 5 ତାରିଖରୁ ଅତିଥିମାନେ ଆସିବା ଆରମ୍ଭ ହୋଇଯାଇଥିଲା। ଆଉ ମଙ୍ଗଳବାର ଉଭୟଙ୍କ ବିବାହ ହୋଇଛି। ଆଉ ଏହା ସହ ଉଭୟ ସବୁଦିନ ପାଇଁ ପରସ୍ପରର ହୋଇଯାଇଛନ୍ତି। ବଲିଉଡ଼ ଚଳଚ୍ଚିତ୍ର ଜଗତର ମଧ୍ୟ କିଛି ସହ କଳାକାର ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ସିଦ୍ଧାର୍ଥ ମଲ୍ହୋତ୍ରା ଓ କିଆରା ଆଡ଼ଭାନୀଙ୍କ ବିବାହ ଉତ୍ସବରେ ଅନେକ ବଲିଉଡ଼ ଅଭିନେତା ଓ ଅଭିନେତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଜୁହି ଚାୱଲା, ସାହିଦ କପୁର, ମୀରା କପୁର, କରଣ ଜୋହର ମଧ୍ୟ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ନମ୍ବର 4, ଆଉ ରହିପାରିବନି ସରକାରୀ ବିଭାଗର ପୁରୁଣା ଗାଡ଼ି। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା 15 ବର୍ଷରୁ ପୁରୁଣା ସରକାରୀ ଓ ସରକାରୀ ସଂସ୍ଥାର ଗାଡ଼ି ସ୍କ୍ରାପିଂ ହେବ। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଏନେଇ ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ଉକ୍ତ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ିପାରିବ ନାହିଁ। ଏହି ଗାଡ଼ିର ପଞ୍ଜୀକରଣ ବି ନବୀକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ଏଗୁଡ଼ିକୁ ସ୍କ୍ରାପିଂ କରାଯିବ। ଆଉ ଏହିସବୁ ଗାଡ଼ିର ସ୍କ୍ରାପିଂ ପାଇଁ ସ୍ୱୀକୃତିପ୍ରାପ୍ତ ଆର୍ଭିଏସ୍ଏଫ୍ ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରିବା ପରେ ଆର୍ଟିଓକୁ ଉକ୍ତ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବାତିଲ କରିବାକୁ କହିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ 563ଟି ଗାଡ଼ି ଏବେ 15 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ବି ଏହା ଗଡ଼ିବା ଯୋଗ୍ୟ ଅଛି। ଏଥିରେ 15ରୁ 20 ବର୍ଷ ପୁରୁଣା 300ଟି ଗାଡ଼ି ଥିବାବେଳେ 263ଟି ଗାଡ଼ି 20 ବର୍ଷରୁ ଅଧିକ ପୁରୁଣା, ନୂଆ ନିୟମ ଅନୁଯାୟୀ ବ୍ୟବହାର ହୋଇପାରିବନି ବୋଲି ନିର୍ଦ୍ଦେଶନାମା ଆସିଛି। ନମ୍ବର 5, ବଡ଼ ଦୁର୍ନୀତି ପଛରେ କଂଗ୍ରେସର ହାତ, ରାହୁଲଙ୍କୁ ରବିଶଙ୍କରଙ୍କ କଡ଼ା ଜବାବ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ଭାଜପା କଡ଼ା ଜବାବ ଦେଇଛି। ମଙ୍ଗଳବାର ଭାଜପା ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ କରିଛନ୍ତି। ପ୍ରସାଦ କହିଛନ୍ତି ଯେ ଭାରତର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ସମସ୍ତ ବଡ଼ ଦୁର୍ନୀତିରେ କଂଗ୍ରେସ ଏବଂ ଏହାର ନେତାମାନେ ଜଡ଼ିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ଆମ ଭାଜପା ସରକାର ବିରୋଧରେ ସଂସଦରେ ହୋଇଥିବା ଭିତ୍ତିହୀନ ଅଭିଯୋଗକୁ ଆମେ ନିନ୍ଦା କରୁଛୁ। ନମ୍ବର 6, ବାହାରିଲା JEE Main result. National Testing Agency ତରଫରୁ ଜଏଣ୍ଟ ପ୍ରବେଶ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। ପ୍ରଥମ ସେସନରେ ଜେଇଇ ମେନ୍ 2023 ପେପର 1 ପାଇଁ 8.6 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରୁ 2.6 ଲକ୍ଷ ଛାତ୍ରୀ ଏବଂ 6 ଲକ୍ଷ ଛାତ୍ର ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ 2023 ପରୀକ୍ଷା 13ଟି ଭାଷାରେ ଆୟୋଜନ କରାଯାଇଥିଲା। ପେପର 1 ପାଇଁ ସମୁଦାୟ 8,60,058 ଆଶାବାଦୀରୁ 8,23,850 ଜଣ କମ୍ପ୍ୟୁଟର ଆଧାରରେ ପରୀକ୍ଷା ଦେଇଥିଲେ। ତେବେ ବର୍ତ୍ତମାନ ସେସନ୍ 1ର ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ପ୍ରକାଶ ନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସୂଚନା ଦେଇଛି। ଯେଉଁମାନେ ଜାନୁଆରୀରେ ପରୀକ୍ଷା ଦେଇଥିଲେ, ସେହିମାନେ ନିଜର ରେଜଲ୍ଟ ଦେଖିପାରିବେ। ତେବେ ଜେଇର ପ୍ରଥମ ସେସନ୍ ରେଜଲ୍ଟ ବାହାରିବା ପରେ ଦ୍ୱିତୀୟ ସେସନ୍ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନମ୍ବର 7, ରେଲୱେରେ ସିଧାସଳଖ ନିଯୁକ୍ତି। ରେଲୱେ ଏବଂ ପୋଷ୍ଟ ଅଫିସ ଯଥା ଡାକ ବିଭାଗର ଅନେକ ପଦବୀରେ ନିଯୁକ୍ତି ବାହାରିଛି। ଉତ୍ତର ପଶ୍ଚିମ ରେଲୱେ ପ୍ରାୟ 2000 ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଏଥିସହିତ ଭାରତୀୟ ଡାକ ବିଭାଗ 40,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଉତ୍ତର ପଶ୍ଚିମ ରେଳବାଇ ବୈଦ୍ୟୁତିକ, carpenter, fitter, welder, mechanical, painter ସମେତ ବିଭିନ୍ନ ଟ୍ରେଡ୍ସରେ 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ ମାଗିଛି। ଯୋଗ୍ୟ ପ୍ରାର୍ଥୀମାନେ 10 ଫେବୃଆରୀ 2023 ସୁଦ୍ଧା ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିପାରିବେ। ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଅତି କମ୍ରେ 50% ମାର୍କ ସହିତ ଦଶମ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ସମ୍ପୃକ୍ତ ଟ୍ରେଡ୍ସରେ ITI pass certificate course କରିଥିବା ଉଚିତ। ପ୍ରାର୍ଥୀଙ୍କ ବୟସ 1 ଜାନୁଆରୀ 2023 ସୁଦ୍ଧା ସର୍ବନିମ୍ନ 15 ବର୍ଷ ଓ ସର୍ବାଧିକ 24 ବର୍ଷ ହେବା ଉଚିତ। ନମ୍ବର 8, ଏବେ ଡିଏଲ୍ ମିଳିଯିବ ବିନା ଟେଷ୍ଟରେ। ନୂଆବର୍ଷରେ ଏହିସବୁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଖୁସି ଖବର। The Union Road and Transport ମିନିଷ୍ଟ୍ରିଙ୍କ ନୂଆ ନିୟମରେ ଗାଡ଼ି ଚାଳକଙ୍କୁ ବହୁତ ବଡ଼ ସୁବିଧା ମିଳିବ। ବିଗତ ବର୍ଷରେ ଲାଗୁ ହୋଇଥିବା ନିୟମ ଅନୁସାରେ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଅଫିସ୍ ଯାଇ ଲମ୍ବା ଲାଇନ୍ କରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଡିଏଲ୍ ତିଆରି କରିବା ପାଇଁ ଏବେ ହୋଇଗଲା ଖୁବ୍ ସହଜ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର କିଛି ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଆପଣଙ୍କୁ ଅଫିସ୍ ଯାଇ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ କିଛି ନୂଆ ନିୟମରେ ପରିବର୍ତ୍ତନ କରିଛି। ଏମିତିରେ ଆପଣଙ୍କୁ ଆରଟିଓ ଅଫିସରେ ୱେଟିଂ ଲିଷ୍ଟରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନଙ୍କ ସମସ୍ୟାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏହିଭଳି ରୁଲକୁ ବାହାର କରିଛନ୍ତି। ନମ୍ବର 9, ପ୍ରଥମ ଟେଷ୍ଟରେ ଖେଳିବେ ଏହି ଖେଳାଳି। ସାମ୍ବାଦିକ ସମ୍ମିଳନୀରେ ବଡ଼ ବୟାନ ରଖିଲେ କେଏଲ୍ ରାହୁଲ। ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଆସନ୍ତା 9 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ନାଗପୁରର ଭିସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର ଉପ ଅଧିନାୟକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ସେ ଭାରତର ଚୂଡ଼ାନ୍ତ ଏକାଦଶ ନେଇ ଏକ ବଡ଼ ବୟାନ ରଖିଛନ୍ତି। କେଏଲ୍ ରାହୁଲ ଓ ଶୁଭମନ ଗିଲଙ୍କ ଭିତରୁ କିଏ ରୋହିତଙ୍କ ସହ ଓପନିଂ କରିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ଲାଗି ରହିଛି। ଏହିପରି ସ୍ଥିତିରେ କେଏଲ୍ ରାହୁଲ ସାମ୍ବାଦିକଙ୍କୁ କହିଛନ୍ତି ଯେ ଯଦି ଟିମ୍ ମ୍ୟାନେଜମେଣ୍ଟ ଚାହେଁ, ତେବେ ସେ ମିଡିଲ୍ ଅର୍ଡରରେ ମଧ୍ୟ ବ୍ୟାଟିଂ କରିପାରିବେ। ଏଥିପାଇଁ ତାଙ୍କର କିଛି ବି ଅସୁବିଧା ନାହିଁ ବୋଲି ସେ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଅନ୍ୟପଟେ ରାହୁଲଙ୍କ ଏହି ବୟାନ ପରେ ଗିଲ୍ ରୋହିତ ପ୍ରଥମ ଟେଷ୍ଟରେ ଓପନିଂ କରିବେ ବୋଲି ପକ୍କା ହୋଇଯାଇଛି। ନମ୍ବର 10, ପରଭେଜ ମୁଶରାଫଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେଲେନି ପାକିସ୍ତାନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶରାଫଙ୍କୁ ତାଙ୍କ ସମ୍ପର୍କୀୟ ଏବଂ ଅନେକ ସେବାନିବୃତ୍ତ ଏବଂ କାର୍ଯ୍ୟରତ ସେନା ଅଧିକାରୀଙ୍କ ଉପସ୍ଥିତିରେ ମଙ୍ଗଳବାର ଏକ ସୈନ୍ୟ କବରସ୍ଥାନରେ ସମ୍ମାନର ସହ କବର ଦିଆଯାଇଛି। ପୂର୍ବତନ ରାଷ୍ଟ୍ରପତିଙ୍କ ନମାଜ ଇ ଜନାଜା ଅପରାହ୍ନରେ ମଲିର କଣ୍ଟୋନମେଣ୍ଟର ଗୁଲମୋହର ପୋଲୋ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ରାଷ୍ଟ୍ରପତି ଆରିଫ ଅଲଭି ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯୋଗ ଦେଇନଥିଲେ। ତେବେ ଅନ୍ତିମ ସଂସ୍କାରରେ Joint Chief of Staff General Sahir Shamshad Mirza ଏବଂ ପୂର୍ବତନ ସେନାମୁଖ୍ୟ କମର ଜାଭେଦ ବଜୱା, ଆଶଫାକ ପରଭେଜ କୟାନି ଏବଂ ଅସଲମ ବେଗ ଯୋଗ ଦେଇଥିଲେ। ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଜେନେରାଲ ସୁଜା ପାଶା ଏବଂ ଜେନେରାଲ ଜହିରୁଲ ଇସଲାମ ଏବଂ ଅନେକ ଅବସରପ୍ରାପ୍ତ ସାମରିକ ଅଧିକାରୀ ମଧ୍ୟ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ନମ୍ବର 11, ରିଲାଏନ୍ସ ଆଣିଲା ହାଇଡ୍ରୋଜେନ୍ ଟ୍ରକ୍। ଏଣିକି ପେଟ୍ରୋଲ ଡିଜେଲ ଉପରେ ନିର୍ଭର ହୋଇ ରହିବେନି ମାଲବାହୀ ଗାଡ଼ି। ରିଲାଏନ୍ସ ଆଣିଛି ହାଇଡ୍ରୋଜେନ୍ ଚାଳିତ ଟ୍ରକ୍। ଇଣ୍ଡିଆ ଏନର୍ଜି ୱିକ୍ରେ ଏହି ଟ୍ରକ୍କୁ ଲଞ୍ଚ କରିଛି ରିଲାଏନ୍ସ। ଏହା ଦେଶର ପ୍ରଥମ H2ICE technology truck. India energy ୱିକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଛନ୍ତି। ରିଲାଏନ୍ସ ଲଞ୍ଚ କରିଥିବା ଏହି ଟ୍ରକ୍ ଡିଜେଲ ଟ୍ରକ୍ ଭଳି ପାୱାର ଉତ୍ପାଦନ କରିଥାଏ। ଡିଜେଲ ଗାଡ଼ି ଭଳି ମାଲ ମଧ୍ୟ ବୋହି ନେବାର ଏହି ଟ୍ରକ୍ର କ୍ଷମତା ରହିଛି। କିନ୍ତୁ ଏହି ଟ୍ରକ୍ ଡିଜେଲ ଟ୍ରକ୍ ଭଳି ଶବ୍ଦ କରିନଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ଗାଡ଼ିର ପରିଚାଳନା ଖର୍ଚ୍ଚ ଡିଜେଲ ଗାଡ଼ିଠାରୁ ବହୁତ କମ୍। ଏହି ସହିତ ଏହା ପ୍ରଦୂଷଣ ମଧ୍ୟ କରିନଥାଏ। ଏହାର ଅର୍ଥ ଏହା ଭବିଷ୍ୟତରେ ଗ୍ରୀନ୍ ମୋବିଲିଟିକୁ ଏକ ନୂଆ ପରିଭାଷା ଦେବ। କିନ୍ତୁ ଏହି ହାଇଡ୍ରୋଜେନ୍ ଟ୍ରକ୍ ଆସିବା ପରେ ଆଗକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ପଡ଼ିବ ନାହିଁ ବୋଲି ଆଶା କରାଯାଉଛି। ନମ୍ବର 12, ଚିତା ଆଣିବା ପଛରେ ରହିଛି ଷଡ଼ଯନ୍ତ୍ର। ଗତବର୍ଷ ଆଫ୍ରିକାରୁ ଭାରତକୁ ଆଠଟି ଚିତା ବାଘ ଅଣାଯାଇଛି। ଏହି ବାଘଗୁଡ଼ିକୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ରଖାଯାଇଛି। ଆଗାମୀ ଦିନରେ ଆଫ୍ରିକାରୁ ଆମ ଦେଶକୁ ଆହୁରି ଚିତାବାଘ ଆସିବେ, ଏଥିପାଇଁ ଚୁକ୍ତି ମଧ୍ୟ ହୋଇଛି। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ 12ଟି ଲେଖାଏଁ ଚିତାଙ୍କୁ ଭାରତ ଅଣାଯିବ। ଭାରତରୁ ଚିତା ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ପୁଣି ଥରେ ସେମାନଙ୍କ ବଂଶବୃଦ୍ଧି ପାଇଁ ଏହି ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ତେବେ ଏଥିରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଜଣେ କଂଗ୍ରେସ ବିଧାୟକ। ସେ ବିଧାୟକଙ୍କ ନାଁ ପ୍ରାଗିଲାଲ ଜାଟବ। ସେ ମଧ୍ୟପ୍ରଦେଶ ବିଧାନସଭାର ସଦସ୍ୟ ଅଛନ୍ତି। ଶିବପୁରୀ ଜିଲ୍ଲା କରେରା ନିର୍ବାଚନ ମଣ୍ଡଳୀରୁ ସେ ବିଧାନସଭାକୁ ଯାଇଛନ୍ତି। ତାଙ୍କ ଅଞ୍ଚଳକୁ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଳନାଥଙ୍କ ଗସ୍ତ ଥିବାରୁ ସେ ଏକ ପ୍ରସ୍ତୁତି ବୈଠକ ଡାକିଥିଲେ। ନମ୍ବର 13, ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ପନ୍ତ। ସୁସ୍ଥ ହେଉଛନ୍ତି କ୍ରିକେଟର ରିଷଭ ପନ୍ତ। କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଭାବେ ଚିକିତ୍ସିତ ହେଉଥିବା ପନ୍ତ ଏବେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ନଜରରେ ରହିଛନ୍ତି। ପନ୍ତ ସୁସ୍ଥ ହୋଇଥିବା ନେଇ ଇନଷ୍ଟାଗ୍ରାମ ଜରିଆରେ ସୂଚନା ଦେଇଛନ୍ତି। ରିଷଭ ପନ୍ତ ଇନଷ୍ଟାରେ ଏକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ସେ ହସ୍ପିଟାଲ ବାହାରେ ବସିଥିବା ଦେଖିବାକୁ ମିଳୁଛି। ଏହା ସହିତ ପନ୍ତ ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି, କେବେ ବି ଜଣାନଥିଲା ଯେ ବାହାରେ ବସିବା ପାଇଁ ଓ ତାଜା ପବନର ନିଶ୍ୱାସ ନେବାକୁ ସକ୍ଷମ ହେବି ବୋଲି। ପନ୍ତ ସେୟାର କରିଥିବା ଫଟୋରେ ଦେଖିବାକୁ ମିଳୁଛି ଯେ ହସ୍ପିଟାଲ ବାହାରେ ଏକ ଖୋଲା ସ୍ଥାନରେ ବସିଛନ୍ତି। ନମ୍ବର 14, ଆଦାନୀଙ୍କୁ ନେଇ ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ରାହୁଲ। ଶିଳ୍ପପତି ଗୌତମ ଆଦାନୀ ଅକଳରେ ପଡ଼ିଥିବା ବେଳେ ମଙ୍ଗଳବାର ଏହି ପ୍ରସଙ୍ଗରେ ଲୋକସଭାରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଥିଲେ ଯେ ଗୌତମ ଆଦାନୀଙ୍କ ବ୍ୟବସାୟୀ ସାମ୍ରାଜ୍ୟକୁ ବ୍ୟାପକ କରାଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗଦାନ ରହିଛି। ସେ କହିଥିଲେ, ଗୌତମ ଆଦାନୀ କେବେ କୌଣସି ବ୍ୟବସାୟରେ ବିଫଳ ହୋଇନାହାନ୍ତି। ଭାରତ ଯୋଡ଼ ଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ଲୋକେ ମୋତେ ପଚାରିଥିଲେ, ଆଦାନୀ କିପରି ବିଭିନ୍ନ କ୍ଷେତ୍ରରେ ବ୍ୟବସାୟ କରି ସଫଳତା ପାଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି ବୋଲି ଲୋକେ ପଚାରିଥିଲେ। ଲୋକେ ଆହୁରି ପଚାରିଥିଲେ, 2014ରୁ 2022 ମଧ୍ୟରେ ଆଦାନୀଙ୍କ ମୋଟ ସମ୍ପତ୍ତି 8 ବିଲିୟନ ଡଲାରରୁ 140 ବିଲିୟନ ଡଲାରକୁ କେମିତି ବୃଦ୍ଧି ପାଇଲା? ନମ୍ବର 15, କେବଳ ଟିଏମସି ହିଁ ବିଜେପିକୁ କ୍ଷମତାରୁ ହଟାଇ ପାରିବ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘୋଷଣା। କେବଳ ଆଉ ତୃଣମୂଳ କଂଗ୍ରେସ ପାର୍ଟି ହିଁ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ହଟାଇ ପାରିବ। ଅନ୍ୟ କୌଣସି ଦଳ ଏହା କରିପାରିବେ ନାହିଁ। ତ୍ରିପୁରା ଅନୁଷ୍ଠିତ ଏକ ଦଳୀୟ ରାଲିକୁ ସମ୍ବୋଧିତ କରି ଏହିଭଳି କହିଛନ୍ତି ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଲିରେ ଜନତାଙ୍କୁ ସମ୍ବୋଧିତ କରି ମମତା ବାନାର୍ଜୀ କହିଛନ୍ତି, ତ୍ରିପୁରାରେ ବିଜେପି ସରକାର ରହିଛି ଏବଂ ଏଠାରେ ଗଣତନ୍ତ୍ରର ହତ୍ୟା କରାଯାଉଛି। ତୃଣମୂଳ କଂଗ୍ରେସ ପାର୍ଟିର କର୍ମୀ ଓ ନେତାଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ସେମାନଙ୍କ ଗାଡ଼ିଗୁଡ଼ିକୁ ପୋଡ଼ି ଦିଆଯାଉଛି। ଗଣତନ୍ତ୍ର ପୂରାପୂରି ଭାବେ ଦୟନୀୟ ଅବସ୍ଥାରେ ରହିଛି। ସିଧାସଳଖ ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି, ଯେଉଁ ଦଳ ନିଯୁକ୍ତି ଗ୍ୟାରେଣ୍ଟି ଦେଇପାରୁନାହିଁ, ସେହି ଦଳ ଭୋଟ ମାଗିବାର ମଧ୍ୟ ଅଧିକାର ନାହିଁ। ନମ୍ବର 16, ଆଇଏନ୍ଏସ୍ ବିକ୍ରାନ୍ତରେ ଯୁଦ୍ଧ ବିମାନର ସଫଳ ଲ୍ୟାଣ୍ଡିଂ।
ଭାରତୀୟ ନୌସେନା ଦ୍ୱାରା ଆତ୍ମନିର୍ଭର ଭାରତ ଦିଗରେ ଏକ ଐତିହାସିକ ଉପଲବ୍ଧି ହାସଲ କରିଛି। ନୌସେନା ପାଇଲଟମାନେ ଦେଶର ସବୁଠୁ ବଡ଼ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ହାଲୁକା ଯୁଦ୍ଧ ବିମାନ ଏଲ୍ସିଏର ସଫଳ ଲ୍ୟାଣ୍ଡିଂ କରାଇଛନ୍ତି। ସ୍ୱଦେଶୀ ବିମାନ ସହିତ ସ୍ୱଦେଶୀ ବିମାନ ବାହକର ଡିଜାଇନ୍, ବିକାଶ, ନିର୍ମାଣ ଏବଂ ସଞ୍ଚାଳନ କରିବାର ଏହି କଳା ଭାରତର କ୍ଷମତାକୁ ପ୍ରଦର୍ଶିତ କରୁଛି। ଭାରତୀୟ ନୌସେନା ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ 20,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 45,000 ଟନ୍ ଓଜନର ଆଇଏନ୍ଏସ୍ ବିକ୍ରାନ୍ତ ଗତବର୍ଷ ସେପ୍ଟେମ୍ବରରେ ନୌସେନାରେ ସାମିଲ ହୋଇଥିଲା। 262 ମିଟର ଦୈର୍ଘ୍ୟ ଏବଂ 62 ମିଟର ଓସାରର ଆଇଏନ୍ଏସ୍ ବିକ୍ରାନ୍ତ ଭାରତରେ ନିର୍ମିତ ସବୁଠାରୁ ବଡ଼ ଯୁଦ୍ଧପୋତ। ସାମୁଦ୍ରିକ ପରୀକ୍ଷଣ ଚତୁର୍ଥ ଏବଂ ଅନ୍ତିମ ପର୍ଯ୍ୟାୟ ସଫଳତା ସହ ପୂରା କରିବା ପରେ ଭାରତୀୟ ନୌସେନା ଗତବର୍ଷ ଜୁଲାଇ 28 ତାରିଖରେ ସିଏସ୍ଏଲ୍ ଠାରୁ ଏହାକୁ ହାସଲ କରିଥିଲା। ନମ୍ବର 17, ଫାଇନାନ୍ସ ଏବଂ ଏଚ୍ଆର୍ ବିଭାଗରେ 2000 ଚାକିରି ହ୍ରାସ। ବିମାନ ନିର୍ମାଣକାରୀ କମ୍ପାନୀ ବୋଇଂ ଚଳିତ ବର୍ଷ ଫାଇନାନ୍ସ ଏବଂ ଏଚ୍ଆର୍ ବିଭାଗରେ 2000 ନିଯୁକ୍ତି ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ନିକଟରେ ଏହାର ମୁଖ୍ୟାଳୟକୁ ଭର୍ଜିନିଆର ଆର୍ଲିଂଟନକୁ ସ୍ଥାନାନ୍ତର କରିଥିବା ବୋଇଂ ମଧ୍ୟ ନିଶ୍ଚିତ କରିଛି ଯେ ଏହା ବେଙ୍ଗାଲୁରୁର ଭାରତରେ ଅବସ୍ଥିତ ଟାଟା କନସଲଟିଂ ସର୍ଭିସେସକୁ ପ୍ରାୟ ଏକ ତୃତୀୟାଂଶ ଚାକିରି ଆଉଟସୋର୍ସିଂ କରିବ। ନିଯୁକ୍ତି ହ୍ରାସ କରିବା ପରେ କମ୍ପାନୀ ଏହି ଟଙ୍କା ଉତ୍ପାଦନ, ଉନ୍ନତ ସେବା ଏବଂ ଟେକ୍ନୋଲୋଜି ପରିବର୍ତ୍ତନ ଆଣିବା ପାଇଁ କରିବ ବୋଲି କହିଛି। ତେବେ କମ୍ପାନୀର ଟିମ୍ ସହିତ ସ୍ୱଚ୍ଛ ଭାବରେ ଯୋଗାଯୋଗ କରିବାକୁ ଆମେ ଜାରି ରଖିବୁ ଏବଂ ଜାରି ରଖିବୁ, ଯାହାଦ୍ୱାରା ଆମେ କିଛି କର୍ପୋରେଟ୍ ସପୋର୍ଟ ଫଙ୍କସନ୍ ମଧ୍ୟରେ କର୍ମଚାରୀଙ୍କ ଆଶା କରୁଛୁ ବୋଲି କମ୍ପାନୀ ବିବିସିକୁ କହିଛି। ନମ୍ବର 18, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଏରନ୍ ଫିଞ୍ଚ। ଅଷ୍ଟ୍ରେଲିଆର ଭେଟେରାନ୍ କ୍ରିକେଟର ତଥା ଟ୍ୱେଣ୍ଟି-20 ଫର୍ମାଟ୍ ଅଧିନାୟକ ଏରନ୍ ଫିଞ୍ଚ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଫିଞ୍ଚ ଅଷ୍ଟ୍ରେଲିଆର ଜଣେ ବିସ୍ଫୋରକ ଓପନର ଥିଲେ। ବିଶେଷ କରି ଟି-20 ଫର୍ମାଟରେ ବିଶ୍ୱର ଜଣେ ଦକ୍ଷ ବ୍ୟାଟର ଥିଲେ ଏରନ୍ ଫିଞ୍ଚ। କିନ୍ତୁ ଗତ ବର୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ not out ପର୍ଯ୍ୟାୟକୁ ଉନ୍ନତ ହୋଇପାରିନଥିବା କାରଣରୁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏଥିସହିତ ତାଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଏରନ୍ ଫିଞ୍ଚ କହିଛନ୍ତି, 2024 ଟି-20 ବିଶ୍ୱକପ୍ରେ ମୁଁ ଖେଳିପାରିବି ନାହିଁ ବୋଲି ଅନୁଭବ କରୁଛି। ତେଣୁ ଅବ୍ୟାହତି ନେବାର ଏହା ହେଉଛି ସଠିକ୍ ସମୟ। ଏବେଠାରୁ ଦଳ ସମୟ ନେଇ ଆଗାମୀ ଇଭେଣ୍ଟ ପାଇଁ ପ୍ରସ୍ତୁତ ହେଉ। ନମ୍ବର 19, ନବଙ୍କ ଶୋକକୁ ଟପିଗଲା ଉପନିର୍ବାଚନ ଚିନ୍ତା। ବିଧାୟକ ନବକିଶୋର ଦାସଙ୍କୁ ହତ୍ୟା ପରେ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଶୋକସଭା, କ୍ୟାଣ୍ଡେଲ ମାର୍ଚ୍ଚ ଆଦି ଆୟୋଜନ କରାଯାଉଛି। ଏକାଦଶାହ ମଧ୍ୟ ସରିନାହିଁ, ମାତ୍ର ବିଜେଡି ନେତା ସବୁକିଛି ଭୁଲି ଉପନିର୍ବାଚନ ଚିନ୍ତାରେ ବୁଡ଼ିଗଲେଣି। କିଭଳି ବଡ଼ ବ୍ୟବଧାନରେ ବିରୋଧୀଙ୍କୁ ପରାସ୍ତ କରିବେ, ସେଥିଲାଗି ଶୋକସଭାରେ କର୍ମୀଙ୍କୁ ଆହ୍ୱାନ ଦେବାକୁ ଭୁଲୁନାହାନ୍ତି। ଗତ 5 ତାରିଖ ଝାରସୁଗୁଡ଼ାଠାରେ ବିଜେଡି ପକ୍ଷରୁ ଆୟୋଜିତ ଶୋକସଭାରେ ରାଉରକେଲା ବିଧାୟକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଶାରଦା ପ୍ରସାଦ ନାୟକଙ୍କ ଅଭିଭାଷଣକୁ ନେଇ ଏବେ ଚର୍ଚ୍ଚା। ସେ ବକ୍ତବ୍ୟରେ କହିଥିଲେ ଯେ ଖୁବ୍ ଶୀଘ୍ର ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରାଇବା ନବବାବୁଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ନମ୍ବର 20, ସଂଖ୍ୟାଲଘୁମାନଙ୍କ ପାଇଁ ଭାରତ ସର୍ବୋତ୍ତମ। ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର କରାଯାଉଛି ବୋଲି ପାକିସ୍ତାନ ଲଗାତାର ଦାବି କରିଆସୁଛି। କାଶ୍ମୀର ସମ୍ବନ୍ଧରେ ଭିତ୍ତିହୀନ ଦାବି ମଧ୍ୟ କରୁଛି। ଅନେକ ଇସଲାମିକ ଦେଶର ସମର୍ଥନ ଦାବି କରୁଥିବା ପାକିସ୍ତାନକୁ ସିପିଏ ନିଶ୍ଚିତ ଭାବରେ ପଢ଼ିବା ଆବଶ୍ୟକ। ଅଷ୍ଟ୍ରେଲିଆ ଟୁଡେ ରିପୋର୍ଟ ଅନୁଯାୟୀ ବିଶ୍ୱର 110ଟି ଦେଶ ମଧ୍ୟରୁ ଭାରତ ହେଉଛି ଏକ ନମ୍ବର, ଯାହା ସଂଖ୍ୟାଲଘୁମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ଏହି ରିପୋର୍ଟରେ କୁହାଯାଇଛି ଯେ ବ୍ରିଟେନ ଏବଂ ୟୁଏଇ 54ତମ ଏବଂ 61ତମ ସ୍ଥାନରେ ଥିବାବେଳେ ମାଲଦ୍ୱୀପ, ଆଫଗାନିସ୍ତାନ ଏବଂ ସୋମାଲିଆ ତାଲିକାରେ ନିମ୍ନରେ ଅଛନ୍ତି। ସିପିଏ ରିପୋର୍ଟ ଅନୁଯାୟୀ ଭାରତର ସଂଖ୍ୟାଲଘୁ ନୀତି ବିବିଧତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛି। ସଂସ୍କୃତି ଏବଂ ଶିକ୍ଷା କ୍ଷେତ୍ରରେ ଧାର୍ମିକ ସଂଖ୍ୟାଲଘୁଙ୍କ ଅଗ୍ରଗତି ପାଇଁ ଭାରତର ସମ୍ବିଧାନରେ ବିଶେଷ ବ୍ୟବସ୍ଥା ରହିଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।